ଏମସିଡି କାର୍ଯ୍ୟାଳୟରେ ଆପ୍ ସଦସ୍ୟଙ୍କର ହିଂସା ଘଟଣାରେ ବିଜେପିର ହଲ୍ଲା ବୋଲ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘର ଆଗରେ ବିଜେପିର ବିକ୍ଷୋଭ। ଗୁଣ୍ଡାଗିରି କରିଥିବା ଆପ୍ କାଉନସିଲରଙ୍କୁ ନିଲମ୍ବନ ଦାବି। କାର୍ଯ୍ୟାନୁଷ୍ଠାନ ପାଇଁ ଉପରାଜ୍ୟପାଳଙ୍କ ନିକଟରେ ବି ଫେରାଦ। ବାରିପଦା ଦେଉଳି ରାସ୍ତାର ସିନାଧୁଆ ଛକରେ ଦୁର୍ଘଟଣା। ଅଟୋ ସହିତ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା, 3 ମୃତ, ଦୁଇ ଗାଡ଼ିର ଡ୍ରାଇଭର ଗୁରୁତର। ମୃତକ ସମସ୍ତେ ଅଟୋର ଯାତ୍ରୀ। ରାତିରେ ରାଜଧାନୀର ଛାତିରେ ଦୁର୍ବୃତ୍ତଙ୍କର ଆତଙ୍କ ରାଜ। ବସ୍ରେ ଆସି ଚନ୍ଦ୍ରଶେଖରପୁର ଅଞ୍ଚଳର ଗୋଟିଏ ବାର୍ ଏବଂ ରେଷ୍ଟୁରାଣ୍ଟରେ ବ୍ୟାପକ ଭଙ୍ଗାରୁଜା। 34 ଜଣଙ୍କୁ ଗିରଫ କଲା ପୋଲିସ। ଢେଙ୍କାନାଳ ପରଜଙ୍ଗ ଥାନା ଲୋଧଣୀରେ ବ୍ୟାଙ୍କ ସାମ୍ନାରୁ ଲୁଟ୍। ଭୁଜାଲି ଦେଖାଇ 15 ଲକ୍ଷ ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ଏକ ଡିଷ୍ଟ୍ରିବ୍ୟୁଟର କମ୍ପାନୀର ମ୍ୟାନେଜରଙ୍କ ଠାରୁ ଟଙ୍କା ଲୁଟି ନେଲେ ଡକାୟତ। ଅସହ୍ୟ ଥଣ୍ଡାରୁ ନିସ୍ତାର ନାହିଁ। ଆହୁରି 2 ଦିନ ପର୍ଯ୍ୟନ୍ତ ଲାଗି ରହିବ ଜାଡ଼ର କୋପ। ରାତ୍ରି ତାପମାତ୍ରା କମିବ 3ରୁ 5 ଡିଗ୍ରୀ ସେଲସିୟସ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତାମିଲନାଡୁ ବିଧାନସଭାରେ ଅପ୍ରୀତିକର ପରିସ୍ଥିତି। ଅଭିଭାଷଣ ଅଧାରୁ ଗୃହରୁ ବାହାରିଗଲେ ରାଜ୍ୟପାଳ। ଅଭିଭାଷଣ ଉପରେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଆପତ୍ତି ଉଠାଇବାରୁ ରାଜ୍ୟପାଳ ବିଧାନସଭା ଛାଡ଼ି ପଳାଇଥିବା ସୂଚନା। ବିମାନରେ ମଦ ପିଇ ଦୁଇ ଯାତ୍ରୀ ଗିରଫ। ଦିଲ୍ଲୀରୁ ପଟନା ଆସୁଥିବା ଇଣ୍ଡିଗୋ ବିମାନରେ ମଦ ପିଇବାରୁ ଉଭୟଙ୍କୁ ଗିରଫ କରାଯାଇଥିବାର ସୂଚନା। କଡ଼ା ଚେକିଂ ସତ୍ତ୍ୱେ ଯାତ୍ରୀ କିଭଳି ମଦ ଆଣିଲେ, ତାକୁ ନେଇ ପ୍ରଶ୍ନ ଉଠାଇଲା ଡିଜିସିଏ। ଚଳିତ ସପ୍ତାହରେ ଦିନ ଭଳି ଲାଗିବ ରାତି। ଆଜିଠାରୁ 15 ତାରିଖ ଯାଏଁ ରାତିର ଆକାଶରେ ଅଧିକ ଉଜ୍ଜ୍ୱଳ ଦେଖାଯିବେ ଚନ୍ଦ୍ରମା, ଗ୍ରହ ଆଉ ନକ୍ଷତ୍ର। ଜହ୍ନ ଦିଶିବ 91% ଅଧିକ ଆଲୋକିତ।